ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଏଗ୍ରି ପରେ ପ୍ରିପୋଜିସନ କ'ଣ ବସେ। ବେଳେ ବେଳେ ଏଗ୍ରି ପରେ ପ୍ରିପୋଜିସନ ବସେ ୱିଥ୍, ବେଳେ ବେଳେ ବସେ ଅନ୍, ବେଳେ ବେଳେ ବସେ ଟୁ। ଏଇ ଜାଗାରେ ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି, ସାର୍, କିପରି ଭାବରେ ଆମେ ଜାଣିବୁ ଯେ ଏଗ୍ରି ପରେ ପ୍ରିପୋଜିସନ ୱିଥ୍ ବସିବ କି ଏଗ୍ରି ପରେ ପ୍ରିପୋଜିସନ ଅନ୍ ବସିବ କି ଏଗ୍ରି ପରେ ପ୍ରିପୋଜିସନ ଟୁ ବସିବ? ଏଥିରେ କନଫ୍ୟୁଜ ହବାର ନାହିଁ, କାହିଁକି ନା ଏଗ୍ରି ମାନେ ହେଉଛି ରାଜି ହବା। ତାମାନେ କୋଉ ରାଜି ପରେ, କୋଉ ଏଗ୍ରି ପରେ ଆମେ ୱିଥ୍ ବସେଇବୁ? ଫାଷ୍ଟ ଦେଖନ୍ତୁ, ସପୋଜ ଆମେ ବସିକି କଥାବାର୍ତ୍ତା କରୁଛୁ। ସେ କଥାବାର୍ତ୍ତା ସରିଗଲା ପରେ ମୁଁ କହିବି ଯେ ମୁଁ ତୁମ କଥା ସହିତ ରାଜି ଅଛି ବା ମୁଁ ତୁମ ସହିତ ରାଜି ଅଛି। ଯଦି ଆମେ କାହା ସହିତ ରାଜି ଅଛୁ ବୋଲି କୁହାଯାଏ କିମ୍ବା କେହି ମୋ ଉପରେ ରାଜି ଅଛି ବୋଲି ସୂଚନା ଦିଆଯାଏ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଏଗ୍ରି ପରେ ପ୍ରିପୋଜିସନ ୱିଥ୍ ଲଗେଇବୁ। ଏଇ ଯେ ଲୋକଙ୍କ ଉପରେ ରାଜି ଅଛୁ ବୋଲି ଆମେ କିପରି ଜାଣିବୁ ନା ଦେଖିବେ, ଏଗ୍ରି ପରେ ଡ୍ୟାସ୍ ଥିବ ଆଉ ଡ୍ୟାସ୍ ପରେ ପର୍ସନ ଥିବ, person in the form of pronoun, ଯେପରି ୟୁ, ଯେପରି ମି, ଯେପରି ହିମ୍, ଏମିତି ଆମର ଗୋଟେ ଗୋଟେ ପ୍ରୋନାଉନ ଥିବ। ଯଦି ଦେଖିବେ ଡ୍ୟାସ୍ ପରେ ଗୋଟେ ପ୍ରୋନାଉନ ଅଛି, ତାହେଲେ ଆଖି ବନ୍ଦ କରିକି କ'ଣ କରିବେ ଆପଣ? ଏଗ୍ରି ପରେ ୱିଥ୍ ଲଗେଇବେ। ଯେପରି "I agree with you." ଦେଖନ୍ତୁ, ଡ୍ୟାସ୍ ପରେ ଆମର ୟୁ ଥିଲା, ତେଣୁକରି ମୁଁ କ'ଣ ଲଗେଇଲି ନା ୱିଥ୍। ସେହିପରି "He agrees with me." ଦେଖନ୍ତୁ, ଡ୍ୟାସ୍ ପରେ ଆମର ମି ଅଛି ପ୍ରୋନାଉନ, ତେଣୁକରି ଆମେ ଏଠି କ'ଣ ଲଗେଇଛୁ ନା ୱିଥ୍। ସେହିପରି ଦେଖନ୍ତୁ, ଯଦି କିଛି କରିବା ପାଇଁ ମତେ କେହି ପ୍ରସ୍ତାବ ଦେଲା ବା ପ୍ରପୋଜାଲ ଦେଲା କିମ୍ବା କିଛି କରିବା ପାଇଁ ମୁଁ କାହାକୁ ପ୍ରସ୍ତାବ ଦେଲି ବା ପ୍ରପୋଜାଲ ଦେଲି, ଏହିପରି ଭାବରେ ଆମେ ଦେଖିବୁ, ଯଦି ଡେସ୍ ପରେ ଆମର ଗୋଟେ ପ୍ରପୋଜାଲ ଲେଖାଯାଇଛି ଯେ ମତେ କେହି ପ୍ରପୋଜାଲ ଦେଲା ଜାଗା କିଣିବା ପାଇଁ, ତାମାନେ ଡେସ୍ ବାଏ ଲ୍ୟାଣ୍ଡ। ଏଇ ଯୋଉ ଡେସ୍ ପରେ ଗୋଟେ ପ୍ରପୋଜାଲ ଆସିଲା, କି ପ୍ରପୋଜାଲ ନା ଜାଗା କିଣିବା ପାଇଁ ସେ ମତେ ପ୍ରପୋଜାଲ ଦେଲା କିମ୍ବା ସେ ଦେଇଥିବା ପ୍ରପୋଜାଲ ଉପରେ ମୁଁ ରାଜି ଅଛି। ଏଇ ପ୍ରପୋଜାଲ ନେମ୍ ଆସିଲେ ଆମେ ପ୍ରପୋଜାଲ ନେମ୍ ପୂର୍ବରେ ଆମେ କ'ଣ କରିବୁ ନା ପ୍ରିପୋଜିସନ ଟୁ ଲଗେଇବୁ। ଯେପରି "I agree to your proposal." ଦେଖନ୍ତୁ, ଏଠି ଅଛି ପ୍ରପୋଜାଲ, ତେଣୁକରି ପ୍ରପୋଜାଲ ପୂର୍ବରେ ଆମେ କ'ଣ ଲଗେଇଛୁ ନା ଟୁ। ସେହିପରି ଜାଗା କିଣିବାକୁ କେହି ମତେ ପ୍ରପୋଜାଲ ଦେଲା, ମୁଁ ତା ପ୍ରପୋଜାଲରେ ରାଜି ଅଛି, "I agree to buy land." ଦେଖନ୍ତୁ, ବାଏ ଲ୍ୟାଣ୍ଡ ଏଇଟା ଗୋଟେ ମତେ ପ୍ରପୋଜାଲ ଦିଆଗଲା, ସେ ପ୍ରପୋଜାଲରେ ମୁଁ ରାଜି ଅଛି। ତାମାନେ ବାଏ ପୂର୍ବରେ ଆମେ କ'ଣ ପ୍ରିପୋଜିସନ ୟୁଜ କରୁଛୁ ନା ଟୁ।